Reporters Today, Odisha's fastest growing web news channel.
ଆଜି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅଶୋକ ମେହେଟାଙ୍କ କନଫରେନ୍ସ ହଲ୍ଠାରେ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଦ୍ୱିତୀୟ ପର୍ଯ୍ୟାୟ ଇଭିଏମ୍ ଓ ଭିଭିପାଟ୍ ଡେମୋନଷ୍ଟ୍ରେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଦ୍ୱିତୀୟ ପର୍ଯ୍ୟାୟ ଇଭିଏମ୍ ଓ ଭିଭିପାଟ୍ ଡେମୋନଷ୍ଟ୍ରେସନ କାର୍ଯ୍ୟକ୍ରମରେ ବହୁ ରାଜନୈତିକ ଦଳ ଓ ସରକାରୀ, ବେସରକାରୀ, ସାମ୍ବାଦିକ ଓ ଜିଲ୍ଲା ପ୍ରଶାସନ ମଧ୍ୟ ଭାଗ ନେଇଥିଲେ।
କାର୍ଯ୍ୟକ୍ରମର ସହିତ ଅନ୍ତର୍ଭୁକ୍ତ। ଏହି କାର୍ଯ୍ୟକ୍ରମରେ ଆଜି ଆମର ସମସ୍ତ ରାଜନୀତି ଦଳର, ଜିଲ୍ଲାର ଯେତିକି ରାଜନୈତିକ ଦଳ ଅଛନ୍ତି, ନ୍ୟାସନାଲ୍ ପାର୍ଟି ଏବଂ ଷ୍ଟେଟ୍ ପାର୍ଟିର ସମସ୍ତେ କର୍ମକର୍ତ୍ତା ଆଜି ଆସିଥିଲେ। ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁମାନେ ଏବଂ ତତ୍ସଙ୍ଗେ ସଙ୍ଗେ ସମସ୍ତ ଲୋକପ୍ରତିନିଧି, ଆପଣ କାଉନସିଲରୁ ଆରମ୍ଭ କରି କରି ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ ଏହି ଡେମନଷ୍ଟ୍ରେସନରେ ସାମିଲ ହେବା ପାଇଁ। ଏବଂ ଏଠି ମୁଁ କହି ରଖି, ଆମର ଯେଉଁ ଇଭିଏମ୍ ଏବଂ ଭିଭିପାଟ୍ ସମସ୍ତ 983 ବୁଥରେ ଆମର ସେ ନିର୍ବାଚନ ପ୍ରକ୍ରିୟାରେ, ଭୋଟ ଗ୍ରହଣ ପ୍ରକ୍ରିୟାରେ ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତା ପାଇଁ ମଧ୍ୟ ପ୍ରସ୍ତୁତି ହୋଇସାରିଛି। ଏବଂ ଏହି ଡେମନଷ୍ଟ୍ରେସନ୍ ମାଧ୍ୟମରେ ଆମର ଯେଉଁ ଭୋଟର୍ସ ସମସ୍ତେ ଜାଣିପାରିବେ ଯେ ଏଇ ମେସିନ୍ କ'ଣ। ଏଇଟା ଗୋଟେ ଷ୍ଟାଣ୍ଡ ଆଲୋନ୍ ମେସିନ୍ ଏବଂ ଏଇ ମେସିନ୍ରେ ଆପଣଙ୍କର ଯେଉଁ ବଟନ୍ରେ ଆପଣଙ୍କର ଚିପୁଛନ୍ତି ଏବଂ ଯାହା ନାଁରେ କିମ୍ବା ଯେଉଁ କ୍ୟାଣ୍ଡିଡେଟ୍କୁ ଆପଣଙ୍କର ଭୋଟ ଦେଉଛନ୍ତି, ସେ ଚିହ୍ନଟା ଆପଣଙ୍କର ସେ ମନିଟରରେ ଆପଣ ଦେଖାଯିବ। ଭିଭିପାଟ୍ର ସେ ଯେଉଁ ମେସିନ୍ ଅଛି, ସେ ମେସିନ୍ରେ ସେ ଭୋଟର୍ସ ଦେଖିପାରିବେ ଏବଂ ଏଇଟା ଗୋଟେ ସଚେତନତାର ଗୋଟେ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ।
ବର୍ଷର ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶରେ ଆଜି ନବରଙ୍ଗପୁର ଜିଲ୍ଲାପାଳ ଶେଷ ଡେମନଷ୍ଟ୍ରେସନ୍ ଭିଭିପାଟ୍ର କରିଛନ୍ତି ଏବଂ ଯେଉଁଥିରେ ସମସ୍ତ ରାଜନୈତିକ ଦଳ ନେତୃମଣ୍ଡଳୀ ଯୋଗ ନେଇଥିଲେ। ସରକାରୀ, ବେସରକାରୀ, ସାମ୍ବାଦିକ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଭାଗ ନେଇଥିଲା। ସରକାରର ସ୍ୱଚ୍ଛତା ଏବଂ ନିର୍ବାଚନର ନିରପେକ୍ଷତା ଉପରେ ଆମର ତ ବହୁତ ପ୍ରଶ୍ନବାଚୀ ଅଛି, କିନ୍ତୁ ଭିଭିପାଟ୍ ଉପରେ ଆମର ବିଶ୍ୱାସ ଅଛି। କିନ୍ତୁ ସେ ଭିଭିପାଟ୍ ପର୍ଯ୍ୟନ୍ତ ଭୋଟର ପହଞ୍ଚାଇବା ପାଇଁ ସରକାର କେତେ ସ୍ୱଚ୍ଛତାର ଉତ୍ତରଦାୟୀ, ତା ଆଗତ ନିର୍ବାଚନରେ ଆମକୁ ଟିକେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନବରଙ୍ଗପୁରରୁ ଟୁକୁନା ଖରାଗ ରିପୋର୍ଟ, ରିପୋର୍ଟର୍ସ ଟୁଡେ।